ଭକ୍ତ ଭଗବାନଙ୍କର ମିଳନ ଘଟିବ ବଡ଼ଦାଣ୍ଡରେ ଦୀର୍ଘ 2 ବର୍ଷ ପରେ। ଯେହେତୁ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଅନ୍ୟପଟେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କାହିଁକିନା 14 ଦିନ ଧରି ମହାପ୍ରଭୁ ଅନବସର ପିଣ୍ଡିରେ ଚିକିତ୍ସା ଉପଚାର କରାଯାଉଥିଲା ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ରହିଛି ନବଯୌବନ ଦର୍ଶନ ଏବଂ ନୀତିକାନ୍ତି କ'ଣ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି। ସୌମ୍ୟ, ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଅନ୍ୟପଟେ ମହାପ୍ରଭୁ କାଳିଆ ସାଆନ୍ତ ଆଜି ନବଯୌବନ ଦର୍ଶନ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଯାହାକୁ ଭକ୍ତ ଅପେକ୍ଷା କରିଛି, ଦୀର୍ଘ 14 ଦିନ ଧରି ଭକ୍ତଙ୍କୁ ଅପେକ୍ଷା କରିଛି, କିଭଳି ଚର୍ମଚକ୍ଷୁରେ ଦର୍ଶନ କରିବେ ଟିକେ କିଛି ମୁହୂର୍ତ୍ତ ପାଇଁ, କିଭଳି ଦେଖୁଛନ୍ତି?
ନବନୀରଦ ସୁନ୍ଦର କାନ୍ତି ତନୁ ମହାପ୍ରଭୁଙ୍କର ସବୁ ନବାୟିତ। ତଥାପି ମହାପ୍ରଭୁ ଯେହେତୁ 15 ଦିନ ହେଲେ ମହାପ୍ରଭୁଙ୍କର ଦର୍ଶନ ମିଳିନାହିଁ, ସେଥିପାଇଁ ସମସ୍ତ ପ୍ରକାର ସେବାୟତମାନଙ୍କ ସହିତ ମହାପ୍ରଭୁଙ୍କର କେବଳ ଦତ୍ତ ମହାପାତ୍ର ସେବା ଯେ କି କାଲି ସରିଯାଇଛି, ତା ସହିତ ସମ୍ପୂର୍ଣ୍ଣ ଭାବରେ ପତି ମହାପାତ୍ର ଆଉ ସମସ୍ତ ପ୍ରକାର ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଆଜିଠାରୁ ସମସ୍ତ ସେବାୟତଙ୍କ ସହିତ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ସେ ଦର୍ଶନ ଦେବେ। ସେଥିପାଇଁ ପ୍ରଥମେ ପଟିଦିଅଙ୍କର ଅପସରି ଗଲା ପରେ ଦଶ ଅବତାର ସ୍ୱ ଗୃହକୁ ଗଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ, ଯେ କି ମହାପ୍ରଭୁଙ୍କର ଯେ କି ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ନେତ୍ର ଉତ୍ସବ, ଯେ କି ମହିନାପୟୋଷୀ ବର୍ଚୋଦାସୀ, ଯେ କି ବୈଦିକ ମନ୍ତ୍ର ପାଠ କରି ତାଙ୍କର ପୂଜା ପଣ୍ଡା ସହିତ ମହାପ୍ରଭୁଙ୍କର ସମସ୍ତ ସେବାୟତମାନେ ଉପସ୍ଥିତିରେ ମହାପ୍ରଭୁଙ୍କର କ'ଣ କରିଥାନ୍ତି, ସେଇ ଉପସ୍ଥିତିରେ ସମସ୍ତଙ୍କର ମଇ ସେଇ ଆଖି ନେତ୍ର ପ୍ରଦାନ କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହୋଇଥାଏ। ତାପରେ ଅବକାଶ ନୀତି ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ।
ନିତ୍ୟାନନ୍ଦମୟ ମହାପ୍ରଭୁ କାଳିଆ ସାଆନ୍ତ 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ରହି ଶରୀର ଅସୁସ୍ଥ ହୋଇଥିଲା, ଔଷଧ ଖାଇଲେ, ଦଶମୂଳ ଖାଇଲେ, ଆଜି ପବିତ୍ର ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ଆଜି ନବଯୌବନ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ଏ ନବଯୌବନ ଦର୍ଶନ କଲେ, ଅପୂର୍ବ ନେତ୍ରକୁ ଦର୍ଶନ କଲେ ମନୁଷ୍ୟର ମୁଖ୍ୟଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ପାପରୁ ମନୁଷ୍ୟ ଆଜି ମୁକ୍ତ ଲାଭ କରିଥାଏ।